ହାଏ ସାଙ୍ଗମାନେ, ସମସ୍ତଙ୍କୁ good afternoon. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ like କରିବେ, ଚ୍ୟାନେଲକୁ subscribe କରିବେ, ପାଖରେ ଥିବା bail ଆଇକନ୍କୁ ମଧ୍ୟ click କରିଦେବେ। ତା ଫଳରେ ମୋର ସବୁ ଭିଡ଼ିଓର notification ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ମୁଁ ବହୁତ ଦିନ ହେଲା video ମଧ୍ୟ କରିନି। Video ବହୁତ ସାରା ରଖିଛି, but ତାକୁ edit କରିକି post କରିନି, ଆପଣମାନଙ୍କୁ share କରିନି, କାହିଁକିନା ଏତେ ଜୋରସେ ଗରମ ହେଉଛି ଯେ ଆଉ mind ବି ଠିକ୍ ରହୁନି, କ'ଣ କରିବ କ'ଣ ନାହିଁ କହିକି। ଏବେ ତ ଆସିକି time ହେଲାଣି, ଦେଖୁଛନ୍ତି ନା, 5ଟା ହେବ, 4:30, 4ଟା 40 ହେଇଛି। ଆଉ ଭିଡ଼ିଓକୁ ପୁରାପୁରି ଦେଖିକି, ନିଜର ଗୁରୁତ୍ୱପୂର୍ଣ୍ଣ ସମୟ ବାହାର କରିକି ଭିଡ଼ିଓକୁ ଦେଖିକି like ଦେଇଥିବାରୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ Hartley. ଆଉ ଗୋଟେ କଥା କହିବି, ଆପଣମାନେ ଏତେ ଭଲ ପାଇବା, ଏତେ ଭଲ ପାଇବା ଦେଉଛନ୍ତି ଯେ ମୋର video ଯେଉଁ ମାନେ subscriber number ଗୁଡ଼ା ଯେଉଁ Forward ହେଇ ଯାଇଥାଉଛି, ଏତେ ଭଲ ପାଇବା ଦେଉଛନ୍ତି ଯେ ପୁଣି ତାର Backward ହେଇ ପଳେଇ ଆସୁଛି। ମାନେ subscribe ହେଇଥାଉଛି, ଫେର୍ ଆଉ ଥରେ subscribe. ଚାଲ, ଆପଣମାନଙ୍କର ତ ଇଚ୍ଛା ନା, ଆପଣ କ'ଣ କରିବେ କ'ଣ ନାହିଁ। ତ ଆଜି ହେଉଛି Nrusingha ଚତୁର୍ଦ୍ଦଶୀ। ସକାଳୁ video କରିଥାନ୍ତି, but କରିନି। ମୁଁ ସେମିତି କିଛି ଉପବାସ ବ୍ରତ କରୁନି, but ଆମର ଏଇ ପାଖରେ ଗୋଟେ Nrusingha, Lakshmi Nrusingha ମନ୍ଦିର ଅଛି, ଆଉ ସେଇଠି ଆଜି ଯାତ୍ରା ହେଉଛି। ତ ସେ ପାଖକୁ ଆଜି ଆପଣମାନଙ୍କୁ ନେବି ଆଉ ଆପଣମାନଙ୍କୁ ମଧ୍ୟ ସେଇ video share କରିବି, ଆପଣମାନେ ମଧ୍ୟ ଦେଖିବେ। ଦେଖନ୍ତୁ ଘରର ଅବସ୍ଥା କେମିତି ହେଇକି ପଡ଼ିଛି, ପୁରା ଛିନଛତ୍ର ହେଇକିରି ଏମିତି ପଡ଼ିଛି। ଆକୁ ମୁଁ ଭଲସେ ଏବେ clean କରିବି। Clean କରିସାରିଲା ପରେ ବାହାରିବି। ଏଇଟା ହେଉଛି ଏଇ ଶାଢ଼ୀଟା ଆଜି ସଙ୍ଗାତ ମା ନେଇକି ଆସିଥିଲେ। ସଙ୍ଗାତ ଭାଇ ବାହା ହେଲା ତ, ସେଥିପାଇଁ ଶାଢ଼ୀଟା ନେଇକି ଆସିଛି। ଚାଲନ୍ତୁ, ଘର ଅବସ୍ଥା ଦେଖୁଛ ନା, ଏଠି ପତ୍ର ସବୁ ପଡ଼ିଛି, ତାକୁ ଚଉତିକି ରଖିବି। ଏମିତି ବହୁତ ସାରା କାମ ଅଛି। ଘର ଝାଡ଼ୁ କରିବି ଆଜି, ମାସନ୍ତ, କାଲି Sankranti, ପୋଛା ଲଗେଇବି, ଝାଡ଼ୁ କରିବି, ବହୁତ ସାରା କାମ ଅଛି। ଚାଲନ୍ତୁ, ଏବେ ରହୁଛି। ଆପଣମାନଙ୍କ ସହିତ ମୁଁ ମିଶିବି କେତେବେଳେ ନା ଯେତେବେଳେ ଯାତ୍ରା ଦେଖିବାକୁ ଯିବି, ସେତେବେଳେ ଟାଇମ୍ରେ ଆପଣମାନଙ୍କ ସହିତ ମିଶିବି। ଏବେ ରହୁଛି, bye.
ଆଉ ଚାରି ପୁତ୍ରଙ୍କ କଥା ଚିନ୍ତା କରି ତୁମେ ଅତିଷ୍ଠ ରାଣୀ। ମହାମନ୍ତ୍ରୀ, କଣ ସତରେ କଥା କହିବେ ନା?
ଆଉ କହିଲେ କେତେବେଳେ କାହାକୁ ପାଖରେ ପିତ୍ତଳ, ରାତରେ ଭାତ, ପଖାଳ ସକାଳ।
ଏବେ ଶିବଟିକାରୁ ନା ମାରବେ ନା?
ଆରେ ଏନୁ
ଏଇ କେତେ ରାଜନୀ, ମୁଁ ଥିଲେ କଣ ଏମିତି ପୁତ୍ରର ଅଭାବ କି ନାହିଁ ତୁମର?
ସମୟ ବୟସ କଣ? ଝିଅ ବୟସ।
ରାଜ ଆନନ୍ଦ ପ୍ରେମୀ।
କିଛି ମୁଁ ନ ଜାଣି ପ୍ରିୟ ସହି ମୋର। ସେହି ପୁତ୍ର ଯୋଗୁଁ ସଖିରେ ମୋର ମରଣ ନିହାତ। ପ୍ରାଣେଶ୍ୱରୀ ମୋର, କଣ ବୁଝୁଛ ରାଣୀ? ଆରେ ମୁଁ ଯଦି ବଳନ୍ତି ସଖିରେ ଆଜି Prahalad ଯଦି କରନ୍ତେ ତତେ, ଏ କଥାକୁ ରାଣୀରେ ବିଚାର କର ତୋର ଚିତ୍ତେ। ସୁନ୍ଦରୀ।